ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିବା ଜରୁରୀ, ଅଣ୍ଡରଷ୍ଟାଣ୍ଡିଂ 5DS training କ'ଣ? ଏହି ଅଣ୍ଡରଷ୍ଟାଣ୍ଡିଂ ଅଫ୍ 5DS training ପାଇଁ ଓସେପାରୁ ଲେଟର୍ ଏକ ଜାରି କରାଯାଇଛି। ଆପଣମାନେ ପୂର୍ବରୁ ଏ ଭିଡ଼ିଓଟି ଦେଖିଥିବେ। ଆପଣ ଯେଉଁ 5 ଦିନ ଟ୍ରେନିଂ ନେବେ 5D ସମ୍ବନ୍ଧରେ, ସେ 5Dର ବିସ୍ତୃତ ତଥ୍ୟ ଟ୍ରେନିଂରେ ନେବେ। ଆଜିର ଭିଡ଼ିଓର ଟାଇଟଲ୍ ରହିଛି "What is 5DS?" ଆସନ୍ତୁ ଜାଣିବା what is 5DS। ଚିତ୍ରର ଦେ ପାଞ୍ଚଟି ଆପଣ ଡି ଦେଖୁଛନ୍ତି, ଡିସ୍ଲେସିଆ, ଡିସଗ୍ରାଫିଆ, ଡିସକାଲକୁଲିଆ, ଡିସପ୍ରାକ୍ସିଆ ଆଉ ଡେଭଲପମେଣ୍ଟାଲ ଆଫାସିଆ। ସେଇ ସମ୍ବନ୍ଧରେ ସବିଶେଷ ତଥ୍ୟ। ଯେଉଁ ଚିତ୍ରରେ ଦେଖିଲେ ପାଞ୍ଚଟି 5DS, ସେ ହେଉଛି ପାଞ୍ଚଟି ମୁଖ୍ୟ ଶିକ୍ଷଣ ଅକ୍ଷମତା। ତା ବିଷୟରେ ଓଡ଼ିଆର ଅର୍ଥ ନିମ୍ନରେ ଦିଆଗଲା। ପ୍ରଥମେ ଆସିବା ଡିସଲେକ୍ସିଆ। ଡିସଲେକ୍ସିଆ କ'ଣ? ପଢ଼ିବାରେ ଅସୁବିଧା ହେବା କିମ୍ବା ଶବ୍ଦ ବା ଅକ୍ଷର ଚିହ୍ନିବାରେ କଷ୍ଟ ଅନୁଭବ କରିବା। ନମ୍ବର 2, ଡିସଗ୍ରାଫିଆ। ଡିସଗ୍ରାଫିଆ କ'ଣ? ଗ୍ରାଫରୁ ଗ୍ରାଫିଆ କରାଯାଇଛି, ଯେଉଁଟାକି ଗାରେଇବା। ଲେଖିବାରେ ଅସୁବିଧା ହେବା, ଯେଉଁଟାକି ଅକ୍ଷର ଗୁଡ଼ିକ ସ୍ପଷ୍ଟ ଭାବେ ଲେଖି ନପାରିବା। ପିଲାମାନଙ୍କ କ୍ଷେତ୍ରରେ ଏହିସବୁ ଅସୁବିଧା ଦେଖାଦେଇଥାଏ। ଡିସକାଲକୁଲିଆ। ଡିସକାଲକୁଲିଆ କ'ଣ? କାଲକୁଲେଟରୁ କାଲକୁଲିଆ। ଡିସକାଲକୁଲିଆ ମାନେ ଯେଉଁଟାକି ହିସାବ କରିବାରେ ଯାହାର ବାଧକ ସୃଷ୍ଟି ହୋଇଥାଏ। ଗଣିତ ସମସ୍ୟା ସମାଧାନ କରିବାରେ ବା ସଂଖ୍ୟା ଗଣିବାରେ ଅସୁବିଧା ହେବା। ପରବର୍ତ୍ତୀ ଆସିବା ଡିସପ୍ରାକ୍ସିଆ। ଡିସପ୍ରାକ୍ସିଆ କ'ଣ? ଶାରୀରିକ ସମନ୍ୱୟ ରକ୍ଷା କରିବାରେ ଅସୁବିଧା ବା ଚାଲିବା ବା ହାତର ବ୍ୟବହାର ଠିକ୍ ଭାବେ କରିନପାରିବା। 5 ନମ୍ବରରେ ଅଛି ଡେଭଲପମେଣ୍ଟାଲ ଆଫାସିଆ। ଡେଭଲପମେଣ୍ଟାଲ ଆଫାସିଆ କହିଲେ କହିବା କିମ୍ବା ଭାଷା ବୁଝିବାରେ ଅସୁବିଧା ହେବା। ଆପଣମାନେ ଏହିସବୁ ବିଷୟରେ ବିସ୍ତୃତ ଟ୍ରେନିଂ ମାଧ୍ୟମରେ ନେଇପାରିବେ। ଟ୍ରେନିଂଟି ଆମର 15ରୁ 19 ଜୁନ୍ ମଧ୍ୟରେ ହେବ, 12ଟା 45ରୁ 1:45 ମଧ୍ୟରେ। ଅନଲାଇନରେ ଆପଣ ନେଇପାରିବେ। ଆ ବାବଦରେ ଏକ ସ୍ୱତନ୍ତ୍ର ଚିଠି ବିଓଙ୍କ ନିକଟରୁ ଆପଣ ପାଇଥିବେ। ଟିକେ ବିଓ ଗ୍ରୁପରେ ଆପଣ ଦେଖିଦିଅନ୍ତୁ। ଏଇଭଳି ଏକ ଲିଙ୍କ ଆସିବ ଗୁଗୁଲ୍ କ୍ରୋମ୍ରେ। ଏ ଲିଙ୍କରେ ଆପଣ ସର୍ଚ୍ଚ କଲେ ରେଜିଷ୍ଟ୍ରେସନ୍ କରିପାରିବେ। ଏବେଠୁ ରେଜିଷ୍ଟ୍ରେସନ୍ କଲେ ଆଉ 15 ଠାରୁ 19ରୁ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆପଣ ଟ୍ରେନିଂଟି ନେଇପାରିବେ। ଆଜିର ଭିଡ଼ିଓଟା ଆମେ ଜାଣିଲେ what is 5DS। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଓଙ୍କାର ଏଜୁକେସନ୍ ଆମ ସ୍କୁଲ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।